ଆଜି କାହିଁକି ଏଠି ଧାରଣା ଦେଇଛନ୍ତି, କଣ କାରଣ କହିବେ?
ଆଜି 7 ମାସ ହେଲା ଯେ ସଫେଇ କାର୍ଯ୍ୟ କରିଥିଲୁ, ତାର ଦରମା ବକେୟା ଦରମା ମିଳୁନାହିଁ ତ। ଆଉ ଆମେ ଯୋଉ ଠିକା ସଂସ୍ଥାରେ କାମ କରୁଥିଲୁ, ସେ ଠିକା ସଂସ୍ଥାକୁ ଫୋନ କରି ଆଉ ସେ ସଂସ୍ଥା କହୁଛି ଅନ୍ୟ ଠିକାଦାର ନେଇଛନ୍ତି, ଆମେ ଆଉ ନେଉନୁ, ତମେ ତାଙ୍କ ସହିତ ଯୋଗାଯୋଗ କର। ତାଙ୍କ ସହିତ ଯୋଗାଯୋଗ କଲାବେଳକୁ ସେମାନେ କହୁଛନ୍ତି ତମକୁ ଆଉ ଆମେ ରଖିବୁନି, ଆମେ ନୂଆ ପିଲା ରଖିବୁ। ତେବେ ଆମେ 7 ମାସର ବକେୟା ଦେଇନାହାନ୍ତି, ପୁଣି କହୁଛନ୍ତି ନୂଆ ପିଲା ରଖିବାକୁ। ତେବେ ଆମର ଦାବିଟା, ଆମେ ପୁନର୍ନିଯୁକ୍ତି କେମିତି ପାଇନୁ, ପ୍ରଶାସନ ଏଟା ପୁନର୍ବିଚାର କରନ୍ତୁ ଏବଂ ଆମେ ବକେୟା ଦରମାଟା ପାଇଲୁ। ଆମ ବିଡିଓ ସାର୍ଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ପରିଚୟଟା ଦେବେ ଟିକେ।
ରଞ୍ଜନ କୁମାର ମଲ୍ଲିକ।
କ'ଣ ପାଇଁ ଆପଣ ଏ ଧାରଣା କହିଛନ୍ତି, କ'ଣ?
ଧାରଣା ହେଲା ଏଇଆ ଯେ ଗତ ବର୍ଷ ଆମର ପିଲାମାନେ କାମ କରିଥିଲେ, ସଫେଇ ମାଳି କାମ କରୁଥିଲେ। ତ ଗତ ବର୍ଷ କାମ କଲା ଭିତରେ ସେ 3 ମାସର ଦରମା ଆମେ ପାଇଥିଲୁ। ତ ରେଗୁଲାରଲି 7 ମାସ ଆମେ ପେଣ୍ଡିଂ ଅଛି, କିନ୍ତୁ କାମ ଚାଲୁ ରହିଥିଲା। ଯେତେବେଳେ ଆମେ ଦେଖା କରୁ, ବହୁବାର ବି କଲେକ୍ଟର ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ଗଲା ପରେ ଦରମା ଦେଇଥିଲେ 3 ମାସର। ଆଉ ଯେଉଁ 7 ମାସ ଆମେ କାମ କରିଛୁ, ଏ ଯାବତ ସେ ରାଶି ଆମକୁ ମିଳିନି।
କାମ କରିବାକୁ କିଏ ଅଧିକାରୀ କହିଥିଲେ, ବିଡ଼ିଓ କହିଥିଲେ ନା କିଏ କହିଥିଲେ ନା?
ହଁ। ନାଇଁ। ବିଡ଼ିଓ କହିଥିଲେ। ଯେଉଁ ଟେଣ୍ଡର ନେଇଥିଲେ ଗତ ଥରକ, ଯେଉଁ ସିଲିକନ୍ ନେଇଥିଲା, ସେ ବି ଆପଏଣ୍ଟମେଣ୍ଟ ଲେଟର୍ ଦେଇଥିଲା। ଦେଇଥିଲା ପରେ ଆମେ କାମ କରିଥିଲୁ, ଯେଉଁଟା ବାକିଆ ଥିଲା ବୋଲି ବି ଟୁରିଜିମ୍ ସାର୍ ବି କହିଥିଲେ, କଣ୍ଟିନ୍ୟୁ କର, ଆଗକୁ କାମ ଅଛି, ତମକୁ ତମ କଥା ବୁଝାଯିବ। ତ ଆମେ ସେଇ ହିସାବରେ ସେବେଠାରୁ ଆଜି ପର୍ଯ୍ୟନ୍ତ କାମ କରିକି ଆସିଛୁ। ସବୁଦିନେ କାମ ହେଉଛି, ସଫେଇ ହେଉଛି, ସବୁ ଦେଖିକି ଯାଉଛନ୍ତି, ବ୍ଲକ ସାର୍ ବି ଦେଖିକି ଯାଇଛନ୍ତି, ବୁଝିପାରିଲେ କି? କିନ୍ତୁ ଦୁଃଖ ଲାଗିଲା ଏଇଆ ଯେ ଏଇ ଯେଉଁ କାମଟା ପୁଣି ଥରେ ଯେଉଁ ଟେଣ୍ଡର ଚେଞ୍ଜ କରିକି ଅନ୍ୟ ଜଣେ ନେଇଛି, ସେ ଆମକୁ ଅବଗତି କରିନାହିଁ କି ଆମ ପିଲାମାନେ ଆମେ ଯେହେତୁ କାମ କରିଛୁ, ଯେଉଁ ଦରମା ବାକିଆ ଅଛି, ସେ କଥାକୁ ବି ବିଚାରକୁ ନେଇନାହାନ୍ତି। ଅଲଗା ପିଲାମାନଙ୍କୁ କ'ଣ ସିଲେକ୍ସନ୍ କରିକି ଏଠି କାମ ଦେଉଛନ୍ତି। ଆମର କହିବାର କଥା ଯେ ଆମେ ପେଟ ପାଟଣା ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆମେ କାମ କରିଥିଲୁ, ଆମ ପ୍ରାପ୍ୟ ପାଇନୁ। ଆମକୁ ଯଦି ବା ପ୍ରାପ୍ୟ ନ ମିଳିଛି, ସେ ଭିତରେ କାମ ମିଳିବା ଦରକାର। ଆମକୁ କାମରୁ ହଟେଇ ଦିଆଯାଇଛି ବୋଲି ଆମେ ଜାଣୁଛୁ। ଆମେ ଯେ ଜାଣିଥିଲୁ ଯେ କାମ ଆମକୁ ମିଳିବନି, ଆମ ପଇସା ମିଳିବା ଦରକାର।
ଆପଣ କେତେ ଦିନ ହେଲା ଏଠି ଧାରଣାରେ ବସିଛନ୍ତି?
3 ଦିନ ହେଇଗଲାଣି।
3 ଦିନ ହେଲା। କୌଣସି ଅଧିକାରୀ ଆସିଲେଣି ଆପଣ?
ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଆସିକି ଆମ ସହିତ ପରାମର୍ଶ କରିନାହାନ୍ତି, କଥାବାର୍ତ୍ତା କରିନାହାନ୍ତି।
କ'ଣ ଆପଣ ଏଇ
ଏଇଟା ଚାଲୁ ରହିବ ଯେପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି, ଆମ ପେଟ ପାଟଣା କଥା ବୁଝୁନାହାନ୍ତି, ପିଲା ଛୁଆଙ୍କ କଥା ବୁଝୁନାହାନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ଧନ୍ୟବାଦ।